ସାରା ଦେଶରେ ମୃତ୍ୟୁର ତାଣ୍ଡବ ରଚିଛି ମହାମାରୀ କୋରୋନା। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାଉଛି ଜୀବନ, ଲକ୍ଷାଧିକ ଆକ୍ରାନ୍ତ ହେଉଛନ୍ତି। କୋରୋନାର କରାଳ ମୁହଁରୁ ବର୍ତ୍ତିବା ପାଇଁ ସାରା ଦେଶରେ କଟକଣା ଲାଗୁ ହୋଇଛି। ହେଲେ ଏଭଳି ସମୟରେ ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଉଛୁ, ଯାହା ଆପଣ କେବେ ଚିନ୍ତା ବି କରିନଥିବେ। ଲକଡାଉନ ବେଳେ ସବୁ ନିୟମକୁ ଭାଙ୍ଗି ଚାଲିଛି ମନ୍ଦିର ପ୍ରତିଷ୍ଠା। କେବଳ ସେତିକି ନୁହେଁ, ବିରାଟ କଳସ ଶୋଭାଯାତ୍ରା ମଧ୍ୟ ବାହାରିଛି। ଗଞ୍ଜାମ ଜିଲ୍ଲା ଶେରେଗଡ଼ କୃଷ୍ଣଛାଇ ଗାଁରୁ ଆସିଛି ଏହି ଦୃଶ୍ୟ। ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା କରାଯାଇଛି। ଆଉ ଏଥିରେ ଶହ ଶହ ମହିଳା ପୁରୁଷ ବିନା ମାସ୍କରେ, ବିନା ସାମାଜିକ ଦୂରତାରେ ବୁଲୁଛନ୍ତି। ଏଭଳି ଭିଡିଓ ଭାଇରାଲ ହେବା ପରେ କିଏ ଏହାକୁ ଆୟୋଜନ କରିଥିଲା, ତାହା କାହାର ଅନୁମତିରେ ହୋଇଥିଲା, ତାକୁ ନେଇ ଏବେ ଉଠିଛି ବିରାଟ ପ୍ରଶ୍ନ। ଆପଣମାନେ ଦେଖିପାରୁଛନ୍ତି ଗଞ୍ଜାମ ଜିଲ୍ଲାରେ ଶେରେଗଡ଼ କୃଷ୍ଣଛାଇ ଗାଁର ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠାର ଯେଉଁ ଦୃଶ୍ୟ, ଯେଉଁ କଳସ ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ଯେଉଁ କଳସ ଶୋଭାଯାତ୍ରାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ବର୍ତ୍ତମାନର ସ୍ଥିତିରେ, କାରଣ ସାରା ରାଜ୍ୟରେ ଲକଡାଉନ, ସଟଡାଉନ ଏବଂ ଏଭଳି ସ୍ଥିତିରେ କଳସ ଶୋଭାଯାତ୍ରା କିଏ କରାଇଲା ତାକୁ ନେଇ ବଡ଼ ପ୍ରଶ୍ନ। ଅଜିତ ଦାସ ଗଞ୍ଜାମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅଜିତ, କୋରୋନା ଲକଡାଉନ, ସପ୍ତାହାନ୍ତ ସଟଡାଉନ, ଏ ଭିତରେ କଳସ ଶୋଭାଯାତ୍ରା, ମନ୍ଦିର ପ୍ରତିଷ୍ଠା, ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ କି କାହା ଅନୁମତିରେ ଏସବୁ ହେଲା, ଏନେଇ କଣ ସୂଚନା ମିଳିଲାଣି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବେ ଏଠାରେ ଗୋଟାଏ କଥା କୁହାଯାଇ ପାରିବ, ବର୍ତ୍ତମାନ କୋରୋନା କାଳରେ ପୁରା ମାନବ ସମାଜ ଦୋହଲି ଯାଇଛି। ଆପଣ ଦାଣ୍ଡକୁ ବାହାରନ୍ତୁ କିମ୍ବା ଘରର ବାରିକୁ ବାହାରନ୍ତୁ, ପ୍ରତିଟି ମୁହୂର୍ତ୍ତରେ ଶୁଭୁଛି କେବଳ ମା ଭଉଣୀଙ୍କର କ୍ରନ୍ଦନ ସ୍ୱର। ବିଶେଷ କରି ଯଦି କହିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ କୋରୋନା ଏଭଳି ରଚିଥିବା ବେଳେ ଗଞ୍ଜାମ ଜିଲ୍ଲା ମଧ୍ୟ ଠିକ 12 ଘଣ୍ଟା ପରେ ପୁରା ସୁନସାନ ହୋଇଯାଇଥାଏ। ସବୁରି ଗାଁ ସହର କେବଳ ପକ୍ଷୀକୁ ହିଁ ଦେଖିବାକୁ ମିଳିଥାଏ। ତେବେ ଏହାରି ଭିତରେ ଖୋଦ ଶେରଗଡ଼ ଅଞ୍ଚଳର କୃଷ୍ଣଛାଇରେ ଏଭଳି କଳସ ଯାତ୍ରା ଆୟୋଜନ ହେବା ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି। ଗୋଟାଏ ପଟେ କୋରୋନାକୁ ରୋକିବା ପାଇଁ ଶେରଗଡ଼ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସବୁ କ୍ଷେତ୍ରରେ ପଦକ୍ଷେପ ନେଉଥିବା ବେଳେ କିନ୍ତୁ ସହର ଠାରୁ ମାତ୍ର 10 କିଲୋମିଟର ଥିବା କୃଷ୍ଣଛାଇ ଗ୍ରାମରେ ଏଭଳି ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ଯୋଉ ଶହ ଶହ ମହିଳା ଆଜି କଳସ ଯାତ୍ରାରେ ସାମିଲ ହୋଇଥିଲେ, ସେଇଠାରୁ ହିଁ ନିଶ୍ଚିତ ଭାବେ କୋରୋନା ସଂକ୍ରମଣ ହେବାର ଆଶଙ୍କା କରାଯାଉଛି। ତେବେ ଏହି ଘଟଣା ପଦାକୁ ଆସିବା ପରେ ଆମେ ନିଜେ ତହସିଲଦାରଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ଶେରଗଡ଼ ବିଡିଓ ଶମ୍ଭୁନାଥ ନନ୍ଦୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ମଧ୍ୟ ଏହି ଖବର ପାଇବା ପରେ ଗାଁରେ ଅଚାନକ ଚଢ଼ାଉ କରିଥିଲେ ଏବଂ ବାଦ୍ୟ ବାଜଣାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିବା ତହସିଲଦାର ସୂଚନା ଦେଇଛନ୍ତି।
କିନ୍ତୁ ବଡ ଆଶ୍ଚର୍ଯ୍ୟ କଥା ଅଜିତ, ଦୀର୍ଘ ଏତେ ଦିନ ଧରି ଆମେ ସମସ୍ତଙ୍କୁ ସଚେତନ କରୁଛେ, ଲୋକମାନଙ୍କ ଭିତରେ ଟିକେ ବି ସେ ସଚେତନତାର ଦେଖିବାକୁ ମିଳୁନି ଚିନ୍ତାଧାରା, ଯାହାର ଫଳସ୍ୱରୂପ ଏଭଳି ଗୋଟେ କଳସ ଶୋଭାଯାତ୍ରା କରୁଛନ୍ତି ଏ ସମୟରେ ଯୋଉଠି ରାଜ୍ୟରେ ପୁରା ଲକଡାଉନ ଜାରି ରହିଛି।
ନିଶ୍ଚିତ ଭାବେ ଏହା ଏକ ଅତି ଦୁଃଖର ବିଷୟ କହିଲେ କିଛି ଭୁଲ ହବ ନାହିଁ, କାରଣ ସବୁ ବିଭାଗର ଗଣମାଧ୍ୟମ ପ୍ରତିନିଧି ଠାରୁ ଆରମ୍ଭ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମେତ ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀମାନେ ଲାଗିଛନ୍ତି କେମିତି କୋରୋନାକୁ ମୁକାବିଲା କରାଯାଇ ପାରିବ। ଏପଟେ କିନ୍ତୁ ଲୋକମାନେ ଏହି କୋରୋନାକୁ ବେଖାତିର କରି, କୋରୋନା କଟକଣାକୁ ଫୁ କରି ଗାଁର ଲକ୍ଷ୍ମୀ ନୃସିଂହ ନାରାୟଣ ମନ୍ଦିର ପ୍ରତିଷ୍ଠାକୁ ଗୁରୁତ୍ୱ ଦେଇଛନ୍ତି ଏବଂ କଳସ ଯାତ୍ରା ଆୟୋଜନ କରିଛନ୍ତି। ତେବେ ଏଠାରେ ଗୋଟାଏ କଥା କୁହାଯାଇ ପାରିବ, ଏଇଭଳି କାର୍ଯ୍ୟକ୍ରମ ପାଇଁ କୋଉ କୋଉ ପ୍ରଶାସନିକ ଅଧିକାରୀ ଏଥିପ୍ରତି ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ ଏବେ ସବୁଠି ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି।
ଧନ୍ୟବାଦ ଅଜିତ। ଦୁର୍ଭାଗ୍ୟର କଥା, ଲୋକମାନଙ୍କର ଚିନ୍ତାଧାରାକୁ ବି ମାନିବାକୁ ପଡିବ। ଯେଉଁ ସମୟରେ ପୁରା ରାଜ୍ୟରେ ସମସ୍ତେ ସଚେତନ ହେଉଛନ୍ତି, ସେ ସମୟରେ ମନ୍ଦିର ପ୍ରତିଷ୍ଠା ଏବଂ ଏଭଳି ବିରାଟ କଳସ ଶୋଭାଯାତ୍ରା, ଦୁର୍ଭାଗ୍ୟର କଥା। ଲୋକମାନଙ୍କ ମାନସିକତାକୁ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ଲାଗୁଛି ଯେ ଲୋକମାନେ ତିଳେ ମାତ୍ର ସଜାଗ ନାହାନ୍ତି, ଯେଉଁଥିପାଇଁ କି ଆମେ କହିପାରିବା ଗୋଷ୍ଠୀ ସଂକ୍ରମଣର ପୁଣି ଗୋଟେ ଆଶଙ୍କା ଦେଖାଦେଲାଣି ଏଭଳି ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।